ମୋବାଇଲ ସବୁ ତାର ଅଛନ୍ତି, ମୁଁ ଆଉ କିଛି ଜାଣିନି।
କିଏ ବ୍ଲାକମେଲ କିଏ କରୁଥିଲା?
ସେ ଗୋଟେ ପିଲା।
କୋଉଠିକାର?
ସେ କୋଉଠି ସେ ମୋବାଇଲ ଦେଖ ଓଇକା ବି କରୁଥିଲା। ଏ ସାରେ ଥିଲା, ଏ ସାରେ ଥିଲା।
ନମ୍ବର ମୋବାଇଲରେ ଅଛି।
ହଉ, ଠିକ ଅଛି।
ମୋ ହୀରା ବୋଉ, ହୀରା ବୋଉ, ମୋର ସୁନା ବୋଉ। ଏ ଘଟଣା ଘଟିଛନ୍ତି। ମୋ ବୋଉକୁ ଡେଲି କିଏ ବ୍ଲାକମେଲ କରୁଛନ୍ତି, ମୁଁ ସେଟା ଜାଣିନି। କାଲି ରାତିରେ ବି କରିଛନ୍ତି, ମୁଁ ସେଟା ଜାଣିନି। ମୋବାଇଲରେ ସବୁ ଅଛନ୍ତି। ସେ ଆମକୁ ଆଜି ସକାଳ ଡାଇରେକ୍ଟ କହିଲା, କହୁଛି ଆମେ ଆଉ ଗୋଟେ ପିଲା ମୋ ପାଖରେ ଫୋନ୍ କରି। କେଉଁ ପିଲାରେ ନା ଆମକୁ ପରିଶାନ କରୁଛନ୍ତି, ତ ସେଇ ଫୋନ୍ ନମ୍ବରଟା ଆମକୁ ଦେବୁ ନା ତ ସିମ୍ ବଦଳି ଦେ। ମୋ ସିମ୍ ଏଇଟା ପଡ଼ିଛି, ମୁଁ ତ ପଇସା ପକେଇନି ମୋବାଇଲର, ମୋରଟା ପକେଇବୁ ନା? ହଁ, ସେ କହିଲା ହଁ। ଆଉ ଆମକୁ ତୁ ଏଠି ବଇଛୁ କ'ଣ ପାଇଁ? ନା ମାମି, ମୋ ଦେହ ଭଲ ଲାଗୁନି। ତ ଭଲ ଲାଗୁନି ତ ବସ। ମୁଁ ଯାଇକି ବାସନ କୁସନ ସବୁ ମାଜିକି ଦେଇକି ଚା କରିକି ମୋ ବୋଉକୁ ଯାଚିଲେ। ମୋ ବୋଉ ସେତେବେଳେ କହିଲା, ମୁଁ ଚା ପିଇବିନି, ଆମେ ତ ରୁଟି କରିବ ଯାଅ। ନା ମୁଁ ରୁଟି କରିକି ଯାଉଛେ। ମୁଁ କହିଲେ ଯାଅ, ତୁମେ ସଫଲ ଆଣିବ, ପିଲାକୁ ଛାଡ଼ିବା ପାଇଁ ଯିବ। ମୁଁ ମୋ ନାତୁଣୀ ଟିଉସନ ଯାଉଥିଲା, ମୁଁ ଗଲି ଛାଡ଼ିବା ପାଇଁ।
ରୁହନି, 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 କହ।
ହଉ, କୁହ କୁହ, କ'ଣ?
ମୋବାଇଲ ସବୁ ତାର ଅଛନ୍ତି, ମୁଁ ଆଉ କିଛି ଜାଣିନି।
କିଏ ବ୍ଲାକମେଲ କିଏ କରୁଥିଲା?
ସେ ଗୋଟେ ପିଲା।
କୋଉଠିକାର?
ସେ କୋଉଠି ସେ ମୋବାଇଲ ଦେଖ ଓଇକା ବି କରୁଥିଲା। ଏ ସାରେ ଥିଲା, ଏ ସାରେ ଥିଲା।
ତା ନମ୍ବର ମୋବାଇଲରେ ଅଛି।
ହଉ, ଠିକ ଅଛି।
ମୋ ହୀରା ବୋଉ, ହୀରା ବୋଉ, ମୋର ସୁନା ବୋଉ।